ବାଜିଲା ଖବର, ପଡ଼ିଲା ପ୍ରଭାବ, ଆକ୍ସନ ମୋଡ୍ରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଖବର ବାଜିଲା, ପ୍ରଭାବ ପଡ଼ିଲା, ଆକ୍ସନ ମୋଡ୍ରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଖବର ପ୍ରସାରଣର 24 ଘଣ୍ଟା ଭିତରେ ପୁନରୁଦ୍ଧାର କାର୍ଯ୍ୟ କଲେ ଠିକାଦାର। ଇଏ ହେଉଛି ବଡ଼ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁରୁଜଙ୍ଗା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟରେ ଅନିୟମିତତା ଓ ଅବ୍ୟବସ୍ଥା ଘେରରେ ଆଦର୍ଶ ବିଦ୍ୟାଳୟ ସମ୍ପର୍କରେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ପ୍ରଶ୍ନ ଉଠାଇଥିଲୁ ଆମେ। ତେବେ ଖବର ବାଜିବାର 24 ଘଣ୍ଟା ଭିତରେ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏହାର ତଦନ୍ତ ପରେ ପୁନର୍ବାର ନିର୍ମାଣ କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଇଏ ହେଉଛି ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି ଉତ୍କଳ ସମାଚାର ଲାଇଭ୍ର ବଡ଼ ଖବର, ଯାହା ସୂଚନା ମିଳିଛି। ବାଜିଲା ଖବର, ପଡ଼ିଲା ପ୍ରଭାବ, ମହାପ୍ରଭାବ ଦେଖିବାକୁ ମିଳିଛି। ଆକ୍ସନ ମୋଡ୍ରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଖବର ପ୍ରସାରଣର 24 ଘଣ୍ଟା ଭିତରେ ପୁନରୁଦ୍ଧାର କାର୍ଯ୍ୟ କରିଛନ୍ତି ଠିକାଦାର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁରୁଜଙ୍ଗା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟରେ ଅନିୟମିତତା ଓ ଅବ୍ୟବସ୍ଥା ଘେରରେ ଆଦର୍ଶ ବିଦ୍ୟାଳୟ ସମ୍ପର୍କରେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ପ୍ରଶ୍ନ ଉଠାଇଥିଲୁ ଆମେ, ଅର୍ଥାତ୍ ଦି ଉତ୍କଳ ସମାଚାର ଲାଇଭ୍ରେ ଖବର ପ୍ରସାରଣ ହୋଇଥିଲା। ତେବେ ଖବର ବାଜିବାର 24 ଘଣ୍ଟା ଭିତରେ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହାର ତଦନ୍ତ ପରେ ପୁନର୍ବାର ନିର୍ମାଣ କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।